କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଲେ ଯୁବ ବିଜେଡି ରାଜ୍ୟ ସମ୍ପାଦକ। କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଦଣ୍ଡସେନା ନାମକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ସମ୍ପର୍କିତ ଖବର ଗତକାଲି କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ସନ୍ତୋଷଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଥିବା ବେଳେ ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ରହିଥିବା ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ଏପରି ସ୍ଥଳେ ଗତକାଲି ଖବର ଦେଖି ଆଜି ସନ୍ତୋଷଙ୍କ ଘରକୁ ଯାଇ ଆର୍ଥିକ ସାହାଯ୍ୟ ସହିତ ଡାଲି, ଚାଉଳ ପରି ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ସହାୟତା କରିଛନ୍ତି ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ କୁମାର ଯୋଶୀ। ଏହା ସହିତ ଆଗାମୀ ଦିନରେ ମଧ୍ୟ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି।
କଳିଙ୍ଗ ଟିଭିର ଗୋଟେ ନ୍ୟୁଜ୍ ଥିଲା, ସେ ନ୍ୟୁଜ୍ରେ ଦେଖିଲି ଯେ କଣ୍ଟାବାଞ୍ଜି ନୂଆପଡ଼ାର ସେ ଜଣେ କିଡ଼ନୀରେ ଆକ୍ରାନ୍ତ କରି ମାନେ ତାଙ୍କର ପରିବାର ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍, ଯେନ୍ଟାକି ଦେଖିଲା ପରେ ବହୁତ ଦୁଃଖ ଲାଗଲା। ତାଙ୍କର ଦୁଇଟା ଛୁଆ ଅଛନ୍, ତାଙ୍କର ନିଜର ସ୍ତ୍ରୀ ଅଛନ୍, ତାଙ୍କର ମା ଅଛନ୍, ତାଙ୍କର ମାନେ ଏନ୍ତା ଅବସ୍ଥା ତାଙ୍କର ଯେ ସେ ନିଜେ ହୋଟେଲରେ ମାନେ କାମ କରୁଥିଲେ। ଆଜି ସେ ପଡ଼ିଗଲା ପରେ ଘରର ଅବସ୍ଥା ଶୋଚନୀୟ। ଯେତେବେଳେ ଦେଖିଲି ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଆଜି ମୁଇଁ ଆସିକରି ସେ ପରିବାରକେ ଭେଟିଛେଁ, ଆରୁ ମୋର୍ ଦ୍ୱାରା କିଛି ଯାହା ବି ହେଇଛେ ମାନେ କିଛି ସହଯୋଗ କରାହେଇଛେ।